ଯେଉଁ ହିତାଧିକାରୀମାନେ ପ୍ରଧାନମନ୍ତ୍ରୀ ଆବାସ ଘର ପାଇବା ପାଇଁ ଅପେକ୍ଷା କରିଛନ୍ତି, ତ ସେମାନଙ୍କର ନାମ ପୁଣି ଏକ ନୂଆ ଲିଷ୍ଟରେ ଆସିବା ପାଇଁ ଯାଉଛି। ଡ୍ରାଫ୍ଟ ଲିଷ୍ଟରେ ହିତାଧିକାରୀଙ୍କର ନାମ ପରେ ଏକ ନୂଆ ଲିଷ୍ଟ ପୁଣି ଥରେ ସରକାରଙ୍କ ତରଫରୁ ଜାରି କରାଯାଇଛି। ତ ୱାର୍କ ଅର୍ଡ଼ର ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିବା ପାଇଁ ଯାଉଛି। ଏହି ୱାର୍କ ଅର୍ଡ଼ର ଆପଣମାନେ କେମିତି ନିଜର ମୋବାଇଲ ମାଧ୍ୟମରେ ଚେକ୍ କରିବେ, ଏସବୁ ବିଷୟରେ ମୁଁ ଆପଣମାନଙ୍କୁ ବିସ୍ତାର ରୂପେ ଏହି ଭିଡ଼ିଓ ମାଧ୍ୟମରେ ଗୋଟି ଗୋଟି କରି ଜଣାଇବି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇବା ସହିତ ଆପଣ କେମିତି ଆପଣମାନଙ୍କର ନାମ ଚେକ୍ କରିବେ, ୱାର୍କ ଅର୍ଡ଼ର କେମିତି ଚେକ୍ କରିବେ, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ଆବାସ ଯୋଜନାରେ କାହାକୁ ବାଦ ଦିଆଯିବ, କାହାକୁ ଆବାସ ଯୋଜନା ଘର ମିଳିବ, ତ ସମ୍ପୂର୍ଣ୍ଣ ସୂଚନା ଏ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିବାକୁ ପାଇବେ। ତ ତା ପୂର୍ବରୁ ଆପଣମାନଙ୍କୁ କହି ରଖିବି, ତ ଚ୍ୟାନେଲରେ ନୂଆ କରି ଯଦି ଆପଣମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ସର୍ବେ ପ୍ରଥମେ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହିଁବି, ତ ୱାର୍କ ଅର୍ଡ଼ର ଆସିଲେ ଆପଣମାନେ କେମିତି ଚେକ୍ କରିବେ ନିଜର ମୋବାଇଲ ମାଧ୍ୟମରେ। ତ ଆପଣ କ'ଣ କରିବେ? ଆପଣମାନଙ୍କର ଯେକୌଣସି ଗୋଟିଏ ମୋବାଇଲ ବ୍ରାଉଜରକୁ ଯିବେ। ମୋବାଇଲ ବ୍ରାଉଜରକୁ ଗଲା ପରେ ଆପଣମାନେ ସର୍ଚ୍ଚ ବାର୍ରେ ଲେଖିବେ RH Odisha. Odisha ଲେଖିକି ଆପଣମାନେ ସର୍ଚ୍ଚ କରିବେ। ତ ଆମେ ସର୍ଚ୍ଚ କରିଦେବା। ଦେଖନ୍ତୁ, ସର୍ଚ୍ଚ କଲା ପରେ ଏଇଭଳି ଏକ ପେଜ୍ ଓପନ୍ ହେଇକି ଆସିବ। ଏଠାରେ ଆପଣ ଫାଷ୍ଟ ଲିଙ୍କ ଦେଖିବାକୁ ପାଉଥିବେ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ରହିଛି, ରୁରାଲ ହାଉସିଂ ରହିଛି। ତ ଏହି ଲିଙ୍କ ଉପରେ ଆପଣ କ୍ଲିକ୍ କରିବେ। ତ ଯେତେବେଳେ ଏହି ଲିଙ୍କ ଉପରେ କ୍ଲିକ୍ କରିବା, ଏଇଭଳି ଅଫିସିଆଲି ପେଜ୍ ଓପନ୍ ହେଇକି ଆସିବ, ଆପଣ ଦେଖିବାକୁ ପାଉଥିବେ। ତ ଏଠାରେ ଆପଣମାନେ ପ୍ରଥମ ଅପସନ୍ଟି ଦେଖିବାକୁ ପାଉଥିବେ, PMAYG ନୂତନ ସର୍ଭେ। ଯେଉଁମାନେ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଯୋଜନାରେ ସର୍ଭେ କରିନାହାନ୍ତି, ଘର ପାଇବା ପାଇଁ ଚାହୁଁଛନ୍ତି, ସେମାନେ ନୂଆ ସର୍ଭେ କରିପାରିବେ ଏହି ଅପସନ୍ ମାଧ୍ୟମରେ। ତାପରେ ଆପଣ ଦେଖନ୍ତୁ, ଅନ୍ତ୍ୟୋଦୟ ଗୃହ ଯୋଜନା ରହିଛି। ଏହି ଅପସନ୍ରେ ଯେଉଁମାନେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ ହେବା ପାଇଁ ଚାହୁଁଛନ୍ତି, ଏହି ଅପସନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଅନ୍ତ୍ୟୋଦୟ ଗୃହ ଯୋଜନାର ଆପଣମାନଙ୍କର ଡିଟେଲ୍ସ ପଳେଇ ଆସିବ। ତ ଆବେଦନ ଫର୍ମ ରହିଛି, ନିର୍ଦ୍ଦେଶାବଳୀ ରହିଛି। ତ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଆବେଦନ କରିବା ପୂର୍ବରୁ ଆପଣମାନେ ନିର୍ଦ୍ଦେଶାବଳୀକୁ ଡାଉନଲୋଡ଼୍ କରି ଭଲ ଭାବରେ ଆପଣ ପଢ଼ି ନେବେ। ତାପରେ ଫର୍ମଟିକୁ ଡାଉନଲୋଡ଼୍ କରି ଫିଲ୍ଅପ୍ କରି ଆପଣମାନେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଗୋଟେ ଅପସନ୍ ରହିଛି, ଆପଣ ଦେଖିବାକୁ ପାଉଥିବେ, ଗୃହର କାର୍ଯ୍ୟାଦେଶ, ଯେଉଁଟାକି ଆମେ ୱାର୍କ ଅର୍ଡ଼ର କହୁଛୁ। ତ ଏହି ଅପସନ୍ ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ତ ଆପଣମାନଙ୍କର ୱାର୍କ ଅର୍ଡ଼ର ଆପଣ ଏଇଠାରୁ ହିଁ ପାଇପାରିବେ। ଏବେ ଯେତେବେଳେ ଏଇ ଅପସନ୍ ଉପରେ କ୍ଲିକ୍ କରୁଛୁ, ଦେଖନ୍ତୁ, ଏଇଭଳି ଶୋ କରୁଛି, ପୁରା ବ୍ଲାଙ୍କ୍ସ ରହିଛି। ତ ଆପଣମାନେ କିଛି ବି ଏବେ ଦେଖିବାକୁ ପାଇବେନି। ତ ଯେତେବେଳେ ଆପଣମାନଙ୍କର ୱାର୍କ ଅର୍ଡ଼ର ଆସିବ, ତ ଆପଣ ଗୃହର କାର୍ଯ୍ୟାଦେଶ ଅପସନ୍ ଉପରେ କ୍ଲିକ୍ କରି ଆପଣମାନଙ୍କର ୱାର୍କ ଅର୍ଡ଼ର ଦେଖିବାକୁ ପାଇବେ। ବର୍ତ୍ତମାନ ଆସନ୍ତୁ ଜାଣିବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ଲିଷ୍ଟଟି ଆପଣମାନେ କେମିତି ଚେକ୍ କରିବେ। ତ ଆପଣମାନଙ୍କର ଯେକୌଣସି ଗୋଟିଏ ମୋବାଇଲ ବ୍ରାଉଜରକୁ ପଳେଇ ଆସିବେ, ଯେମିତିକା ଗୁଗଲ କ୍ରୋମ୍ ରହିଛି। ସର୍ଚ୍ଚ ବାର୍ରେ ଆପଣମାନେ କ୍ଲିକ୍ କରିବେ। ସର୍ଚ୍ଚ ବାର୍ରେ ଯେତେବେଳେ ଆପଣ କ୍ଲିକ୍ କରିବେ, ତ ଏଇଭଳି ଡ୍ୟାସବୋର୍ଡ଼ ଓପନ୍ ହେଇକି ଆସିବ। ଆପଣମାନେ ଲେଖିବେ PMAYG। ତ ଆମେ ଲେଖିଦେବା PMAYG। ଲେଖିଲା ପରେ ଆପଣମାନେ ସର୍ଚ୍ଚ କରିଦେବେ। ଯେତେବେଳେ ଆପଣ ସର୍ଚ୍ଚ କରିବେ, ତ ଆପଣଙ୍କ ସାମ୍ନାରେ ଏଇଭଳି ଏକ ପେଜ୍ ଓପନ୍ ହେଇକି ଆସିବ। PMAYGର ଅଫିସିଆଲି ଲିଙ୍କ ପଳେଇ ଆସିବ। ଆପଣମାନେ ଏହି ଲିଙ୍କରେ ସିଧା କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ ଏହି ଲିଙ୍କରେ କ୍ଲିକ୍ କରିବେ, ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ଅଫିସିଆଲି ୱେବସାଇଟ୍ଟି ଓପନ୍ ହେଇକି ଆସିଲା। ତ ଏଠାରେ ଆପଣ ଦେଖିବାକୁ ପାଉଥିବେ, ଗୁଡ଼ାଏ ଅପସନ୍ ରହିଛି। ତ ଆପଣମାନେ କେଉଁ ଅପସନ୍ ଉପରେ କ୍ଲିକ୍ କରିବେ? ତ ଏଠି ଆପଣ ଗୋଟେ ଅପସନ୍ ଦେଖିବାକୁ ପାଉଥିବେ, ଆବାସ ସଫ୍ଟ ରହିଛି। ତ ଏହି ଅପସନ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ ଏହି ଅପସନ୍ ଉପରେ କ୍ଲିକ୍ କରିବେ, ତିନୋଟି ଅପସନ୍ ରହିଛି, data entry, report, FTO tracking ରହିଛି। ତ ଆପଣ ରିପୋର୍ଟ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ ଏହି ରିପୋର୍ଟ ଅପସନ୍ ଉପରେ କ୍ଲିକ୍ କରିବେ, ତ ପ୍ରୋସେସିଂ ହେଇ ଆପଣଙ୍କ ସାମ୍ନାରେ ଏଇଭଳି ଏକ ପେଜ୍ ଓପନ୍ ହେଇକି ଆସିବ। ତ ଆପଣ କ'ଣ କରିବେ? ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କରି କରି ତଳକୁ ଆସନ୍ତୁ। ଦେଖନ୍ତୁ, ଏଠାରେ ଗୋଟେ ଅପସନ୍ ରହିଛି, ସୋସିଆଲ ଅଡ଼ିଟ୍ ରିପୋର୍ଟସ୍ ରହିଛି। ତ ଏଇ ସୋସିଆଲ ଅଡ଼ିଟ୍ ରିପୋର୍ଟସରେ ଦୁଇଟି ଅପସନ୍ ରହିଛି, ବେନିଫିସିଆରୀ ଡିଟେଲ୍ସ ଫର୍ ଭେରିଫିକେସନ୍ ଆଉ ଗୋଟେ ସୋସିଆଲ ଅଡ଼ିଟ୍ ରିପୋର୍ଟ ରହିଛି। ତ ଆପଣ 1 ନମ୍ବର ଅପସନ୍ ଉପରେ କ୍ଲିକ୍ କରିବେ, ବେନିଫିସିଆରୀ ଡିଟେଲ୍ସ ଫର୍ ଭେରିଫିକେସନ୍। ଏହି ଅପସନ୍ ଉପରେ ଆମେ କ୍ଲିକ୍ କରିବା। ଦେଖନ୍ତୁ, କ୍ଲିକ୍ କଲା ପରେ ଏଇଭଳି ଏକ ପେଜ୍ ଓପନ୍ ହେଇକି ଆସିବ। ତ ଯେଉଁଟାକି ରହିଛି MIS report ରହିଛି, ତ ଅଲ୍ ଷ୍ଟେଟ୍ ରହିଛି, ଆପଣ ଏଠାରେ ଦେଖିବାକୁ ପାଉଥିବେ। ଏଠି ଗୋଟେ ଏରୋ ଚିହ୍ନ ରହିଛି, ଏହି ଏରୋ ଅପସନ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ ଏହି ଏରୋ ଅପସନ୍ ଉପରେ କ୍ଲିକ୍ କରିବେ, ତ ଷ୍ଟେଟ୍ ଆପଣମାନଙ୍କର ଶୋ କରିବ। ଯେହେତୁ ଆମେ ଓଡ଼ିଶାରୁ ବିଲଙ୍ଗସ୍ କରୁଛୁ, ତ ଆମେ ଓଡ଼ିଶାଟିକୁ ସିଲେକ୍ଟ କରିଦେବା। ତ ଓଡ଼ିଶାକୁ ଆମେ ସିଲେକ୍ଟ କଲା ପରେ, ପ୍ରୋସେସିଂ ନେଲା ପରେ ତ ଏଇଭଳି ପେଜ୍ ପୁଣି ଆସିବ। ତାପରେ ଦେଖନ୍ତୁ, ସିଲେକ୍ଟ ରହିଛି, ପୁଣି ଏରୋ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। ତ ଆପଣମାନଙ୍କର ଓଡ଼ିଶାର କେଉଁ ଜିଲ୍ଲା ଆପଣ ସିଲେକ୍ଟ କରିବେ। ଏଠି ଆମେ କଳାହାଣ୍ଡି ଜିଲ୍ଲାକୁ ସିଲେକ୍ଟ କରିବା। ତ ଆପଣମାନଙ୍କର ଯେଉଁ ଜିଲ୍ଲା ରହିଛି, ସେଇ ଅନୁସାରେ ଆପଣ ସିଲେକ୍ଟ କରିବେ। ତ ପ୍ରୋସେସିଂ ନେଲା ପରେ ପୁଣି ସେଇ ପେଜ୍ ଓପନ୍ ହେଇକି ଆସିବ। ତାପରେ ଆପଣମାନଙ୍କର ସିଲେକ୍ଟ ରହିଛି, ପୁଣି ଆପଣ ସେଇ ଏରୋ ଅପସନ୍ ଉପରେ କ୍ଲିକ୍ କରିବେ। ଯେତେବେଳେ ଏରୋ ଅପସନ୍ ଉପରେ କ୍ଲିକ୍ କରିବେ, ତ ଆପଣମାନଙ୍କର କେଉଁ ବ୍ଲକ୍ ରହିଛି ଆପଣ ସିଲେକ୍ଟ କରିବେ। ତ ଦେଖନ୍ତୁ, ବିଭିନ୍ନ ସାରା ବ୍ଲକ୍ ରହିଛି। ତ ଆମେ ଭବାନୀପାଟଣା ଯେଉଁ ବ୍ଲକ୍ ରହିଛି, ସେଇ ବ୍ଲକ୍ଟିକୁ ଆମେ ସିଲେକ୍ଟ କରିନେବା। ପ୍ରୋସେସିଂ ହେଲା ପରେ ସେଇ ପେଜ୍ ପୁଣି ଆସିବ। ତ ସିଲେକ୍ଟ ଏଠି ଆପଣ ଦେଖିବାକୁ ପାଉଥିବେ, ସିଲେକ୍ଟରେ ଯେଉଁ ଏରୋ ଅପସନ୍ଟି ରହିଛି, ତ ଏରୋ ଅପସନ୍ ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଆପଣମାନଙ୍କର ପଞ୍ଚାୟତଟିକୁ ଆପଣମାନେ ସିଲେକ୍ଟ କରିନେବେ। ତ ବହୁତ ସାରା ପଞ୍ଚାୟତ ମଧ୍ୟ ରହିଛି, ଆପଣ ଦେଖିବାକୁ ପାଉଥିବେ। ତ ଆମେ ଗୋଟେ ପଞ୍ଚାୟତ ସିଲେକ୍ଟ କରିବା, କଲମ ପଞ୍ଚାୟତକୁ ଆମେ ସିଲେକ୍ଟ କରିନେବା। ତ କଲମଟିକୁ ଆମେ ସିଲେକ୍ଟ କରିବା, ଆପଣଙ୍କ ଅନୁସାରେ ଆପଣ ସିଲେକ୍ଟ କରିବେ। ପ୍ରୋସେସିଂ ନେଲା ପରେ ତ ପୁଣି ସେଇ ପେଜ୍ ଓପନ୍ ହେଇକି ଆସିବ। ତାପରେ ଆପଣ ଏଠାରେ କ'ଣ କରିବେ? ସ୍କ୍ରୋଲ୍ କରି କରି ତ ଆସିବେ। ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ସିଲେକ୍ଟ ରହିଛି, ସିଲେକ୍ଟରେ ବକ୍ସରେ ଏରୋ ଅପସନ୍ ରହିଛି, ସେଇ ଏରୋ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। ତ ଆର୍ଥିକ ବର୍ଷଟିକୁ ଆପଣ ସିଲେକ୍ଟ କରିବା ପାଇଁ ପଡ଼ିବ। ତ କେଉଁ ଆର୍ଥିକ ବର୍ଷ ପାଇଁ ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଘର ପାଇବା ପାଇଁ ଚାହୁଁଛନ୍ତି, ସେଇ ଅନୁସାରେ ଆର୍ଥିକ ବର୍ଷଟିକୁ ସିଲେକ୍ଟ କରିଦେବା। ଆମେ 2026 2027ଟିକୁ ସିଲେକ୍ଟ କରିବା। ସିଲେକ୍ଟ କଲା ପରେ ତ ପୁଣି ସେଇ ପେଜ୍ ଓପନ୍ ହେଇକି ଆସିବ। ତାପରେ ଆପଣମାନେ ସିଲେକ୍ଟ ଦେଖିବା ପାଇଁ ପାଉଥିବେ, ପୁଣି ଏରୋ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। ତ ଏଠି ଆପଣମାନେ କେଉଁ ଯୋଜନାରେ ସାମିଲ ହେଇଛନ୍ତି, ତ ଆପଣ ଏରୋ ଅପସନ୍ ଉପରେ କ୍ଲିକ୍ କରିବେ। ତ ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅପସନ୍ଟିକୁ ଆମେ ସିଲେକ୍ଟ କରିବା। ଏହି ଯୋଜନାରେ ଆମେ ସର୍ଭେ କରିଛୁ। ତ ଏହି ଯୋଜନାରେ ଯେତେବେଳେ ଆମେ ସିଲେକ୍ଟ କରିନେବୁ, ତ ତାପରେ ଏଇଭଳି ଆପଣମାନଙ୍କର ସମସ୍ତ ଡାଟା ପଳେଇ ଆସିବ। ତ ପ୍ରଥମେ ଆପଣମାନଙ୍କର ଷ୍ଟେଟ୍ ଦେବେ, ତାପରେ ଆପଣ ଡିଷ୍ଟ୍ରିକ୍ଟ ଦେବେ, ତାପରେ ବ୍ଲକ୍ ଦେବେ, ତାପରେ ଆପଣମାନଙ୍କର ପଞ୍ଚାୟତ ଦେବେ, ତାପରେ ଆର୍ଥିକ ବର୍ଷ ଦେବେ, ତାପରେ ଯୋଜନାଟିକୁ ସିଲେକ୍ଟ କରିବେ। ସମସ୍ତ ତଥ୍ୟ ଦେଲା ପରେ ଆପଣ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଲିଷ୍ଟ ଏକ ଆପଣ ଦେଖିବାକୁ ପାଇବେ। ସେ ଲିଷ୍ଟରେ ଆପଣମାନଙ୍କର ନାମ ଅଛି କି ନାହିଁ ଆପଣ ଚେକ୍ କରିବେ। ବର୍ତ୍ତମାନ ଯଦି ଆମେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରୁଛୁ, ତ ବର୍ତ୍ତମାନ not ଫାଉଣ୍ଡ ଲେଖୁଛି। କ'ଣ ପାଇଁ ଲେଖୁଛି? ବର୍ତ୍ତମାନ ଲିଷ୍ଟଟି ଆଭେଲେବୁଲ୍ ହେଇନାହିଁ। ଖୁବ୍ ଶୀଘ୍ର ଆପଣମାନଙ୍କର ନୂଆ ଲିଷ୍ଟଟି ଆସିବା ପାଇଁ ଯାଉଛି। ତ ଆପଣମାନେ ଏହି ଅନୁସାରେ ନିଜର ନୂଆ ଲିଷ୍ଟଟିକୁ ଚେକ୍ କରି ଆପଣମାନଙ୍କର ନାମ ଅଛି କି ନାହିଁ ଆପଣମାନେ ଦେଖିବାକୁ ପାଇବେ।